ବ୍ରେକ୍ ପରେ ସ୍ୱାଗତ। ଯେତେବେଳେ ରାଜ୍ୟର କେତେକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା ହୋଇଥାଏ, ସେତେବେଳେ ପୁରୀ ଜିଲ୍ଲା ପିପିଲି ବିଧାନସଭା ଆସନ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଏ। କାରଣ ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ପିପିଲିକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଚର୍ଚ୍ଚାରେ ରହିଥାନ୍ତି। ତେଣୁ ଏହି ନିର୍ବାଚନ ମଣ୍ଡଳୀର ନିର୍ବାଚନ ଏବଂ ଭୋଟ ଉପରେ ସମସ୍ତ ରାଜ୍ୟବାସୀଙ୍କ ନଜର ରହିଥାଏ। ପୁରୀ ଜିଲ୍ଲାର ଏକ ନିର୍ବାଚନ ମଣ୍ଡଳୀ ପିପିଲି ଏବଂ ଡେଲାଙ୍ଗ ବ୍ଲକକୁ ନେଇ ଗଠିତ ହୋଇଛି। ରାଜ୍ୟ ବିଧାନସଭାର ପିପିଲି ନିର୍ବାଚନ ମଣ୍ଡଳୀ 1951ରେ ଗଠିତ ହୋଇଥିଲା ଏବଂ 2014 ସୁଦ୍ଧା ଏଠାରେ 15ଟି ନିର୍ବାଚନ ହୋଇସାରିଛି। ତେବେ ଏହି ନିର୍ବାଚନ ମଣ୍ଡଳୀରେ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ଦବଦବା ରହିଥିଲା। ରିପୋର୍ଟ ମୁତାବକ ଆରମ୍ଭରୁ ହୋଇଥିବା ନିର୍ବାଚନରେ 7 ଥର କଂଗ୍ରେସ ପ୍ରାର୍ଥୀ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 1951ରେ କଂଗ୍ରେସର ରାମକୃଷ୍ଣ ମହାନ୍ତି ପିପିଲିର ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 1957ରେ କଂଗ୍ରେସର ଗୋପୀନାଥ ଭୋଇ, 1961ରେ କଂଗ୍ରେସର ରାମଚନ୍ଦ୍ର ପଟ୍ଟନାୟକ, 1971ରେ ଅଭିମନ୍ୟୁ ରଣସିଂହ ଏବଂ 1974ରେ ବିପିନ ବିହାରୀ ଦାସ ପିପିଲି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1995ରେ ଯୁଧିଷ୍ଠିର ସାମନ୍ତରାୟ ପିପିଲି ଆସନରୁ ବିଜୟୀ ହୋଇଥିଲେ। ଏହାଛଡ଼ା 1977ରେ ଜନତା କଂଗ୍ରେସ ପ୍ରାର୍ଥୀ କିରଣଲେଖା ମହାନ୍ତି ଏହି ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1985 ପରଠାରୁ ଏହି ଆସନରେ ଅନେକଟା ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ତେବେ ପିପିଲି ଆସନରୁ ପ୍ରଦୀପ ମହାରଥୀ ସର୍ବାଧିକ 6 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପ୍ରଦୀପ ମହାରଥୀ 1985ରେ ଜନତା ପାର୍ଟି ଏବଂ 1990ରେ ଜନତା ଦଳର ବିଧାୟକ ହୋଇଥିଲେ। ଏହାପରେ 2000, 2004 ଏବଂ 2009ରେ ପ୍ରଦୀପ ମହାରଥୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ମଧ୍ୟ ପ୍ରଦୀପ ମହାରଥୀ ଏହି ଆସନରୁ ବିଜୟୀ ହୋଇ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ବିଗତ କେତେଟା ନିର୍ବାଚନକୁ ଦେଖିଲେ ଜଣାପଡ଼େ, ପିପିଲି ଆସନ ବିଜୁ ଜନତା ଦଳ ପାଇଁ ଗଡ଼ ହୋଇ ରହିଛି। 2009 ଏବଂ 2014 ନିର୍ବାଚନର ଫଳାଫଳ ଏବଂ ଭୋଟ ହାରକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼େ। 2009ରେ ବିଜେଡ଼ି ପ୍ରାର୍ଥୀ ପ୍ରଦୀପ ମହାରଥୀ 74,112 ଭୋଟ ପାଇ ବିଜୟୀ ହୋଇଥିଲେ। ଏହାଛଡ଼ା କଂଗ୍ରେସ ଦଳର ଯୁଧିଷ୍ଠିର ସାମନ୍ତରାୟଙ୍କୁ 61,607 ଭୋଟ ମିଳିଥିଲା ଏବଂ ବିଜେପିର ଅଜିତ ମଙ୍ଗରାଜଙ୍କୁ ମାତ୍ର 11,138 ଭୋଟ ମିଳିଥିଲା। 2014ରେ ମଧ୍ୟ ଅନୁରୂପ ଫଳାଫଳ ଦେଖିବାକୁ ମିଳିଥିଲା। ଏଥର ବିଜେଡ଼ିର ପ୍ରାର୍ଥୀ ହୋଇଥିବା ପ୍ରଦୀପ ମହାରଥୀଙ୍କୁ 82,550 ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କୁ 49,076 ଭୋଟ ମିଳିଥିଲା। ରାଜ୍ୟ ରାଜନୀତିରେ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ରହିଆସିଛି। ବର୍ତ୍ତମାନ ଏହି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ରହିସାରିଥିବା ପ୍ରଦୀପ ମହାରଥୀ କେତେକ ବିବାଦ ପରେ ତାଙ୍କ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି ଘଟଣା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ବିଜେଡ଼ି ପୁଣି ଥରେ ଏହି ଆସନରେ ବାଜିମାତ କରିବାକୁ ଆଶା ରଖିଛି। ସେଥିପାଇଁ ପ୍ରଚାର ପ୍ରସାର ଦିଗରେ ଦଳୀୟ କର୍ମୀ କୌଣସି ଊଣା କରୁନାହାନ୍ତି।
ପୁରାଣ ଏବଂ ଇତିହାସର ସହର ପୁରୀ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଅନ୍ତର୍ଜାତୀୟ ବଜାରରେ ପିପିଲି ଚାନ୍ଦୁଆର ବେଶ୍ ଚାହିଦା ରହିଛି। ଏହାଛଡ଼ା ନିର୍ବାଚନ ମଣ୍ଡଳୀର ଅଧିବାସୀ ଚାଷ ଉପରେ ମଧ୍ୟ ନିର୍ଭରଶୀଳ। ବର୍ତ୍ତମାନ ସମୟରେ ଏହି ଆସନରୁ ପ୍ରଦୀପ ମହାରଥୀ କ୍ରମାଗତ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ଏବଂ ଅନେକ ବିକାଶମୂଳକ କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ଅଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ କୃଷି କ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହୋଇପାରିଛି। ତଥାପି ଅନେକ ଅଞ୍ଚଳ ଏବେ ବି ଅବହେଳିତ ହୋଇ ରହିଛି ବୋଲି ବିରୋଧୀ ମତ ପ୍ରକାଶ କରନ୍ତି। ଏହାଛଡ଼ା ବିଗତ ଦିନରେ ପ୍ରଦୀପ ମହାରଥୀଙ୍କ କେତେକ ବିବାଦୀୟ ବୟାନ ଯୋଗୁଁ ତାଙ୍କ ମନ୍ତ୍ରୀ ପଦ ମଧ୍ୟ ହରାଇବାକୁ ପଡ଼ିଥିଲା। ଏହି ଘଟଣା ପରେ ନିର୍ବାଚନ ମଣ୍ଡଳୀରେ ତାଙ୍କର ତଥା ବିଜେଡିର ଭାବମୂର୍ତ୍ତି ସାମାନ୍ୟ ପ୍ରଭାବିତ ହୋଇଛି ନିଶ୍ଚିତ। ତଥାପି ରାଜ୍ୟ ସରକାରଙ୍କର ବିକାଶମୂଳକ କାଳିଆ ପିଠା ଯୋଜନା ସହ ଅନ୍ୟ କେତେକ ଲୋକାଭିମୁଖୀ ଯୋଜନାକୁ ଆଧାର କରି ବିଜେଡି ଏହି ଆସନକୁ ନିଜର ଅକ୍ତିଆରରେ ରଖିପାରିବ ବୋଲି ଦଳୀୟ କର୍ମୀ ଆଶା ରଖିଛନ୍ତି।
ନିର୍ବାଚନ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ନେତା ପ୍ରଦୀପ ମହାରଥୀ ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଚେୟାରମ୍ୟାନ୍ ଆମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ପାଇଛୁ। ତିନି ତିନିଟି ଛଅଟି ଜିଲ୍ଲା ପରିଷଦ ଆମର ଜିତିଛି ବିଜୁ ଜନତା ଦଳର। ସରପଞ୍ଚ ନୋମିନି ସଂଖ୍ୟାଗରିଷ୍ଠତା ଆମେ ପାଇଛୁ। ସମବାୟ ସମିତିରେ ସଭାପତି ମଧ୍ୟ ଆମେ ଦୁଇଟା ବ୍ଲକରେ ପାଇଛୁ। ଆମେ ବିକାଶକୁ ନେଇ ମାନ୍ୟବର ନେତାଙ୍କ ଉଦ୍ଦେଶ୍ୟରେ, ନେତାଙ୍କ ଉଦ୍ୟମରେ ଯେଉଁ ବିକାଶର ଧାରା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ହେଇଛି, ସେଥିରେ ଆମେ ବିଜୟ ସୁନିଶ୍ଚିତ।
ଯେମିତିକି କୁହାଯାଉଛି, ପିପିଲି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ସମୟରେ ବିଜେଡ଼ିର ଅଖଣ୍ଡ ପ୍ରଭାବ ରହିଛି। ତଥାପି ଏହି ଆସନରେ ପୂର୍ବରୁ କଂଗ୍ରେସର ସ୍ଥିତି ଭଲ ଥିଲା ଏବଂ କୌଣସି ବି ସମୟରେ କଂଗ୍ରେସ ପୁଣି ଥରେ ସେହି ଇତିହାସକୁ ଦୋହରାଇବାକୁ ଲକ୍ଷ୍ୟ ରଖିଛି। ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଅଞ୍ଚଳରେ କଂଗ୍ରେସ ନେତୃତ୍ୱ ନେଉଥିବା ବେଳେ ଆଗାମୀ ନିର୍ବାଚନରେ ଦଳ ଭଲ ଫଳ କରିବ ବୋଲି ବିଶ୍ୱାସ ରଖିଛନ୍ତି। ତଥାପି ଦଳରେ ଆହୁରି କିଛି ଯୁବନେତା ମଧ୍ୟ କଂଗ୍ରେସ ଟିକେଟ୍ ଆଶାୟୀ ରହିଛନ୍ତି।
ପିପିଲି ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରଠାରୁ ଏହି ଆସନରୁ 7 ଥର କଂଗ୍ରେସ ବିଧାୟକ ନିର୍ବାଚିତ ହୋଇଛନ୍ତି। ସେହି ହିସାବରେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାରମ୍ପରିକ ଭୋଟର ରହିବା ସ୍ୱାଭାବିକ। ଏହାଛଡ଼ା 1995ରେ ବିଧାୟକ ନିର୍ବାଚିତ ହୋଇଥିବା ଯୁଧିଷ୍ଠିର ସାମନ୍ତରାୟଙ୍କ ଲୋକସମ୍ପର୍କ ମଧ୍ୟ ଭଲ ରହିଛି। 6 ବିଧାୟକ ହୋଇଥିବା ପ୍ରଦୀପ ମହାରଥୀଙ୍କୁ ସେ କଡ଼ା ଟକ୍କର ଦେଇସାରିଛନ୍ତି। ଗତ 19 ବର୍ଷ ଧରି ବିଜେଡି ରାଜ୍ୟରେ ଶାସନ କରୁଥିଲେ ମଧ୍ୟ ଅଞ୍ଚଳରେ ଏବେ ବି ଅନେକ ସମସ୍ୟା ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଆସିଛି। ଅନେକ ହିତାଧିକାରୀ ଏବେ ବି ଅନେକ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ପିପିଲି ଚାନ୍ଦୁଆ ସାରା ବିଶ୍ୱରେ ପ୍ରସିଦ୍ଧ ପାଇଥିଲେ ମଧ୍ୟ ଏହାର ବିକାଶ ପାଇଁ ସେହି ହିସାବରେ ପଦକ୍ଷେପ ନିଆଯାଇପାରିନି। ରାଜ୍ୟ ସରକାରଙ୍କ ଏମିତି ସବୁ ବିଫଳତାକୁ ପ୍ରସଙ୍ଗ କରିବା ସହ ଭୋଟରଙ୍କୁ ପ୍ରଭାବିତ କରିବାକୁ କଂଗ୍ରେସ ଚେଷ୍ଟା ଚଳାଇଛି। ପୁଣି ପିପିଲି ବିଧାୟକଙ୍କ ବିବାଦୀୟ ବୟାନକୁ ମଧ୍ୟ କଂଗ୍ରେସ ନିର୍ବାଚନୀ ପ୍ରସଙ୍ଗ କରି ଭୋଟରଙ୍କ ଭାବାବେଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ। ତେବେ କଂଗ୍ରେସରେ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ସମେତ ଆଉ କେତେକ ନେତା ମଧ୍ୟ ଟିକେଟ୍ ଆଶାୟୀ ତାଲିକାରେ ଥିବା ଅଜିତ ମଙ୍ଗରାଜ ଏବଂ ନିଶିକାନ୍ତ ମିଶ୍ର ମଧ୍ୟ ସେହି ହିସାବରେ ସେମାନଙ୍କୁ ପ୍ରସ୍ତୁତି ଚଳାଇଛନ୍ତି।
ମୁଦ୍ଦା ଅନେକ ମୁଦ୍ଦା ରହିଛି, କାହିଁକିନା ପିପିଲି ଡେଲାଙ୍ଗର ଜନସାଧାରଣଙ୍କର ଅନେକ କାର୍ଯ୍ୟ ବାକି ରହିଛି ନିର୍ବାଚନ ମଣ୍ଡଳୀରେ। ଆପଣ ଏଇ ଯେଉଁ ରାସ୍ତାଘାଟରେ ଯାଉଛନ୍ତି ଆସୁଛନ୍ତି, ଏ ରାସ୍ତାଘାଟ ଆପଣ ଅବସ୍ଥା ଦେଖୁଥିବେ। କେବଳ ରାସ୍ତାଘାଟ ପାଇଁ ଯେଉଁ ଟଙ୍କା ଆସୁଛି କୋଟି କୋଟି ଟଙ୍କା, ସେ ବରଂ ବାଟମାରଣା ହେଉଛି। କିନ୍ତୁ ପିପିଲି ଡେଲାଙ୍ଗର ଜନସାଧାରଣ ପାଇଁ କ'ଣ କରାଯାଇଛି?
କଂଗ୍ରେସ ଦଳ ପୁରା ପ୍ରସ୍ତୁତ ରହିକି ରହିଛି ନିର୍ବାଚନ ଲଢ଼ିବା ପାଇଁ। ଆମେ ପ୍ରଥମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ, କୃଷି, ଏଇ ତିନୋଟି ମୁଦ୍ଦା ନେଇକି ଆମେ ଇଲେକ୍ସନକୁ ଓହରିବୁ। ମୁଁ ଆଜ୍ଞା ଦଳରେ ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛି, ଦଳର ସଂଗଠନର ଦାୟିତ୍ୱରେ ମୁଁ ଅଛି। ମୁଁ ଆଶା ରଖିଛି, ମୁଁ ଯଦି ଦଳରୁ ଟିକେଟ୍ ପାଏ ନିଶ୍ଚିତ ଭାବରେ ମୁଁ ଲଢ଼ିବି।
ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବଂ ବିଜେଡି ସେମାନଙ୍କ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ବିଜେପି କିନ୍ତୁ ଏହି ନିର୍ବାଚନ ମଣ୍ଡଳୀରେ ପଛରେ ପଡ଼ିଯାଇଛି। ତଥାପି ବର୍ତ୍ତମାନର ରାଜ୍ୟ ସରକାର ଏବଂ ପୂର୍ବରୁ ଶାସନ କ୍ଷମତାରେ ଥିବା କଂଗ୍ରେସ ସରକାର ପିପିଲି ନିର୍ବାଚନ ମଣ୍ଡଳୀରେ ସେମିତି କିଛି ବିକାଶ କରିନାହାନ୍ତି ବୋଲି ବିଜେପି ଅଭିଯୋଗ କରିଆସୁଛି। କେନ୍ଦ୍ର ସରକାରଙ୍କ ସଫଳତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାବମୂର୍ତ୍ତିକୁ ଆଧାର କରି ପିପିଲିରେ ବିଜେପି ଏଥର ଭଲ ଫଳ କରିବ ଏବଂ ଏହାର ପ୍ରାର୍ଥୀ ବିଜୟୀ ହେବେ ବୋଲି ସେମାନେ ଆଶା ରଖିଛନ୍ତି।
ଗତ 19 ବର୍ଷରୁ ରାଜ୍ୟରେ ବିଜେଡି ସରକାର ରହିଛି ଏବଂ ତା ପୂର୍ବରୁ ରାଜ୍ୟରେ କଂଗ୍ରେସ ଶାସନ ଥିଲା। ପିପିଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ଏବଂ ବିଜେଡିର ହିଁ ଲୋକପ୍ରିୟତା ରହିଛି। ଏପର୍ଯ୍ୟନ୍ତ ଏଠାରେ ବିଜେପି ପ୍ରାର୍ଥୀ କିମ୍ବା କର୍ମୀଙ୍କ ସେମାନଙ୍କ ସେତେଟା ପ୍ରଭାବ ଦେଖାଇ ପାରିନାହାନ୍ତି। ହେଲେ ଆଗାମୀ ନିର୍ବାଚନରେ ବିଜେପି ଏହି ଧାରାକୁ ଭଙ୍ଗ କରିବାକୁ ଲକ୍ଷ୍ୟ ରଖିଛି। କଂଗ୍ରେସ ଏବଂ ବିଜେଡିରେ ଏତେ ବର୍ଷର ଶାସନ ପରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀରେ ସେତେଟା ଆଖି ଦୃଶିଆ ବିକାଶ କାମ ହୋଇପାରିନି। ଏଠାରେ ଲୋକଙ୍କ ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚି ପାରିନି ବୋଲି ବିଜେପି କ୍ରମାଗତ ଭାବରେ ଅଭିଯୋଗ କରିଆସୁଛି। ତେବେ ବିଜେଡି ଏବଂ କଂଗ୍ରେସକୁ ମାତ୍ ଦେବାକୁ ହେଲେ ବିଜେପି ତାର ରଣକୌଶଳରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନତମୂଳକ ଯୋଜନାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଦଳୀୟ କର୍ମୀ ଏବଂ ନେତା ପ୍ରଚାର ପ୍ରସାର ଚଳାଇଛନ୍ତି। ବର୍ତ୍ତମାନ ବିଜେପିରେ ଯୋଗ ଦେଇଥିବା ଆଶ୍ରିତ ପଟ୍ଟନାୟକ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 18,000 ଭୋଟ ପାଇଥିଲେ। ଆଗାମୀ ନିର୍ବାଚନରେ ସେ ବିଜେପିର ବିଧାୟକ ପ୍ରାର୍ଥୀ ହେବାର ସମ୍ଭାବନା ଥିବାରୁ ଦଳୀୟ କର୍ମୀ ଉତ୍ସାହିତ ଅଛନ୍ତି।
ଦଳ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଦୀର୍ଘ ଦିନ ଧରିକି ଲଗାତାର ଭାବରେ 25 ବର୍ଷ ଦଳ ସହିତ ଅଛି, ଦଳର ବିଭିନ୍ନ ଅନୁଷ୍ଠାନ ସହିତ ଅଛି, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଅଛି। ତେଣୁ ମୋର ବିଶ୍ୱାସ ଦଳ ନିଶ୍ଚିନ୍ତ ରୂପେ ମୋତେ ପ୍ରାର୍ଥୀ କରିବ ବୋଲି ମୋର ଆଶା।
ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତ ପଦାଧିକାରୀ, ମଣ୍ଡଳଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ବୁଥ ସ୍ତର ପଦାଧିକାରୀମାନେ ଆମେ ସମସ୍ତେ ଏକତ୍ରିତ ଭାବରେ ଭାଇଚାରା ହିସାବରେ ଆମେ ବର୍ତ୍ତମାନ ପାଇଁ ପ୍ରସ୍ତୁତ, ବୁଥ ସ୍ତରରୁ ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ, ଏବଂ ସମସ୍ତେ ମିଳିମିଶି ଆମେ କାର୍ଯ୍ୟ କରୁଛୁ। ଏବଂ ଭାରତୀୟ ଜନତା ପାର୍ଟି ମୋ ନେତୃତ୍ୱରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ଆଗକୁ ମଜବୁତ କରୁଛି। ତେଣୁ ଆମେ ସମସ୍ତଙ୍କର ମତରେ ନିଶ୍ଚିତ ଭାବରେ ଆମେ ପ୍ରାର୍ଥୀ ହେବୁ।
ରାଜ୍ୟ ରାଜନୀତିରେ ପିପିଲି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ କିଛି ଭିନ୍ନ ରହିଛି। ଏତେ ବର୍ଷ ଭିତରେ ଏହି ଅଞ୍ଚଳରେ ଥିବା ଅନେକ ସମସ୍ୟାର ସମାଧାନ ହୋଇଥିବା ବେଳେ ଏବେ ବି ଆହୁରି ଅନେକ ସମସ୍ୟାର ସମାଧାନ ହୋଇପାରିନି। ପିପିଲି ଚାନ୍ଦୁଆ ଶିଳ୍ପକୁ ଯେତିକି ଅଗ୍ରାଧିକାର କିମ୍ବା ପ୍ରୋତ୍ସାହନ ମିଳିବା କଥା, ସେତିକି ମିଳିପାରିନି ବୋଲି କିଛି ଭୋଟର ମତ ପ୍ରକାଶ କରନ୍ତି। ତେବେ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ୟାର ସମାଧାନ ଦିଗରେ ଏବଂ ବିକାଶ ପାଇଁ ଯେଉଁ ନେତା କାମ କରିବେ, ଲୋକମାନେ ତାଙ୍କୁ ହିଁ ଭୋଟ ଦେବେ ବୋଲି ସେମାନେ ମତ ପ୍ରକାଶ କରନ୍ତି।
ଏଠି ଯେଉଁ ଲୋକମାନଙ୍କଠୁ ଆମେ ଆଶା କରୁଥିଲୁ ଏଇ ଲୋକମାନେ ଆସିଲେ ଆମ ନିର୍ବାଚନ ମଣ୍ଡଳୀର ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବ କିମ୍ବା ସେମାନେ କିଛି କରି ଦେଖାଇବେ, ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ମୁଁ ଗତ 30 ବର୍ଷ ଧରି ଭୋଟ ଦେଇ ଆସୁଛି ଏବଂ ସେଥିରେ ଦେଖୁଛି ଯେଉଁମାନେ ଏଠି ମାନେ ବାହୁବଳ ଅଛି, ଅର୍ଥବଳ ଅଛି ଏବଂ ସେଇମାନେ ଶାସନ କରୁଛନ୍ତି। ସେମାନେ ଭଲ ଭଲ କଥା ବି କହନ୍ତି, କିନ୍ତୁ ଯେତେବେଳେ ଯାଉଛନ୍ତି ତାଙ୍କର ନିର୍ବାଚନ କ୍ଷେତ୍ରରୁ ବିଧାନସଭାକୁ ନିର୍ବାଚିତ ଯାଉଛନ୍ତି, ସେଠି ବୋଧ ହୁଏ ତାଙ୍କର କ'ଣ ଅସୁବିଧା ହେଉଛି ସେମାନେ ଏଇ ବିଷୟରେ ଚିନ୍ତା କରୁନାହାନ୍ତି। ତାର ଫଳସ୍ୱରୂପ ଆଜି ବି ଆମର ଅଞ୍ଚଳ ଭୁବନେଶ୍ୱର ନିକଟବର୍ତ୍ତୀ ହେଲେ ମଧ୍ୟ ଅନେକ ଅସୁବିଧାରେ ଆମେ ଅଛୁ।
ଦୀର୍ଘ 20 ବର୍ଷ କାଳ ପିପିଲି ନିର୍ବାଚନ ବିଜେଡି ହାତରେ ଥିଲାବେଳେ ବିରୋଧୀ କଂଗ୍ରେସ ଏବଂ ବିଜେପି ଏହି ଗଡ଼ ହାତେଇବା ପାଇଁ ତାଙ୍କର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଭୋଟର ବିଜୟର ଟୀକା କାହା ମୁଣ୍ଡରେ ଦେବେ, ତାହା ସମୟ ହିଁ କହିବ। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରୁ ପ୍ରତାପ ବାରିକ, MBC news.
ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ସାମ୍ପ୍ରତିକ ସ୍ଥିତିରେ ଆତଙ୍କବାଦୀ ଆକ୍ରମଣ ଘଟଣା ଏବଂ ଏହାର ଜବାବରେ ଅପରେସନ ବାଲାକୋଟର ପ୍ରଭାବ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ଉପରେ ଦେଖିବାକୁ ମିଳୁଛି। ଏହି ଘଟଣାରୁ କିଛିଟା ରାଜନୈତିକ ଫାଇଦା ନେବାକୁ ମଧ୍ୟ କେତେକ ଦଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ତଥାପି ଦେଶର ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ନିର୍ବାଚନରେ କେତେଦୂର ପ୍ରତିଫଳିତ ହେବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ତେବେ ଆଜି ପାଇଁ କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ରାଜ୍ୟର ଆଉ କେତେକ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଦେଖିବା। ନମସ୍କାର।